ଏବେ ମୁଁ ପହଞ୍ଚି ଯାଇଛି ସବ୍ ଡିଭିଜନାଲ୍ ହସ୍ପିଟାଲ ରାଇରଙ୍ଗପୁର। ଆଉ ଦେଖନ୍ତୁ କେତେ ଲୋକ ଆସିଛନ୍ତି, ଏବେ ବି ଭିଡ଼ ଅଛନ୍ତି। ଟାଇମ୍ ହେଇଛି 11ଟା। ଆଉ ଆମେ ବି ଆସିଛୁ, ପୁଅର ଜ୍ୱର ତ ସେଥିପାଇଁ ମେଡ଼ିକାଲ ଆସିଛୁ। ଆଉ ତା'ର 2ଟା ଗେଟ୍ ରହିଛି ସାମ୍ନା ପଟେ। ତ ଆଜି ଭାବୁଛି ମୁଁ ହସ୍ପିଟାଲ ଆସିଛି ଯେତେବେଳେ, ତ ଆପଣମାନଙ୍କୁ ରାଇରଙ୍ଗପୁର ହସ୍ପିଟାଲ ଭିଡ଼ିଓଟି ଏକ୍ସପ୍ଲୋର କରିବି, ସେଥିପାଇଁ ମୁଁ ଭିଡ଼ିଓ କଲି। ତ ଚାଲନ୍ତୁ, ଭିତରେ କେମିତି କ'ଣ ସବୁ ରହିଛି ହସ୍ପିଟାଲ ଭିତରେ ଯିବା। ଏପଟେ ଦେଖିପାରୁଥିବେ ଘର ସବୁ ଭଙ୍ଗା ହେଇଛି। ମହାମହିମ ରାଷ୍ଟ୍ରପତିଙ୍କର ଅବଦାନ ଯୋଗୁଁ ଏଠି ଆହୁରି ବି ବଡ଼ ହସ୍ପିଟାଲ ହେବ, ତ ସେଥିପାଇଁ ଘର ଭଙ୍ଗା ହେଇଛି। ସୁପର ହସ୍ପିଟାଲ ହେବ। ତ ସୁପର ହସ୍ପିଟାଲ ହେଲେ ଆହୁରି ବି ବଡ଼ ବଡ଼ ଡକ୍ଟର ଆସିବେ ଆଉ ରୋଗୀମାନେ ଭଲ ଚିକିତ୍ସା ହେଇପାରିବେ। ସେଥିପାଇଁ ଏଠି ଆହୁରି ବଡ଼ ହସ୍ପିଟାଲ ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ବାହାରିଛୁ ମା ପୁଅ ଦୁଇ ଜଣ ହସ୍ପିଟାଲ। ପୁଅକୁ ଜ୍ୱର ହେଉଛି, ତ ତାକୁ ହସ୍ପିଟାଲ ଟିକେ ଦେଖେଇ ଆଣିବା ଡକ୍ଟର ପାଖରୁ। ରେଡ଼ି ହେଲ କି ନାହିଁ? ଦେଖନ୍ତୁ, ସେପଟେ ପୁରା ଶୋଇଛି। ଉଠ ଉଠ, ଜଲ୍ଦି ରେଡ଼ି ହେଇଯାଅ। ତ ଏଠି ଶୋଇଛି, ତାକୁ ଏବେ ଉଠେଇକି ରେଡ଼ି କରିକି ନେଇଯିବା। ଜଲ୍ଦି ଉଠ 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 ଉଠ। ରୋଷେଇ ବି ସରିଗଲାଣି। ଆଉ ପୁଅର ଏଠି ରୁଟି ହେଇଛି, ରୁଟି ତା ପାଇଁ ତିଆରି କରିଥିଲି। ଆଉ ଦେଖନ୍ତୁ, ଏଠି ତରକାରୀ ହେଇଛି, ଆଳୁ ଚକଟା ସେ ଭଜା ହେଇଛି ଆଳୁ ସିଝାକୁ। ଆଉ ଏଠି ହେଇଛି ଡାଲି। ଆଉ ଏଠି ଭାତ ତ ହେଇଯାଇଛି। ଆଉ ଖାଇକି ବି ମୁଁ ରେଡ଼ି ବି ହେଇଗଲିଣି। ଏବେ ବାହାରିବା, ନହେଲେ ସେପଟେ 12ଟା ହେଲେ ବନ୍ଦ ହେଇଯିବ। ଏବେ ହେଇଗଲାଣି 11ଟା। ତ ଜଲ୍ଦି ଜଲ୍ଦି ତାକୁ ରେଡ଼ି କରିବି ଆଉ ତାକୁ ନେଇକି ଯିବି ମେଡ଼ିକାଲ, ଡକ୍ଟରକୁ ଦେଖେଇ ଆଣିବି, ମେଡ଼ିସିନ ନେଇକି ଆସିବି। ରାଇରଙ୍ଗପୁର ହସ୍ପିଟାଲର ଏ ହେଉଛି ମେନ୍ ଗେଟ୍। ଆଉ ଏ ମେନ୍ ଗେଟ୍ ସାମ୍ନାରେ ହିଁ ଅଛି ଟିକଟ କାଉଣ୍ଟର, ଯେଉଁଠିକି ଆମର ଟିକଟ କଟା ହୁଏ ସକାଳ 6 ନାଇଁ, ସକାଳ 8ଟାରୁ 12ଟା ଯାଏଁ। ଆଉ 12ଟା ପରେ ବନ୍ଦ ହେଇଯାଏ। ଆଉ ଥରେ 3ଟାରୁ 5ଟା ଯାଏଁ ଦେଖା ହୁଏ। ଆଉ ସାମ୍ନା ପଟେ 2ଟା ଗେଟ୍ ରହିଛି, ଏ ଗେଟ୍ରେ ମଧ୍ୟ ପଶି ପାରିବେ। ଆଉ ଦେଖନ୍ତୁ କେମିତି ସବୁ ଲୋକ ଏବେ ବି ଯିବା ଆସିବା କରୁଛନ୍ତି। ଆଉ ପୁରା ସଫା କ୍ଲିନ୍, କେଉଁଠି ବି କିଛି ପତ୍ର କାଗଜ କିଛି ପଡ଼ିନି। ଏସବୁ ସଫେଇ କର୍ମଚାରୀମାନେ ସବୁବେଳେ ସଫା କରୁଥାନ୍ତି। ଆଉ ସିକ୍ୟୁରିଟି ଭାଇମାନେ ଜଗିଥାନ୍ତି, କାହାକୁ କିଛି ଫିଙ୍ଗିବା ପାଇଁ ଦିଅନ୍ତିନି। ସବୁପଟେ ଡଷ୍ଟବିନ୍ ରଖା ହେଇଥାଏ, ତ ସେ ଡଷ୍ଟବିନ୍ରେ ଫିଙ୍ଗିବା ପାଇଁ କୁହନ୍ତି ସିକ୍ୟୁରିଟି ଭାଇମାନେ। ତ ବାହାରେ ତ ପୁରା କ୍ଲିନ୍ ରହିଛି। ଆଉ ଭିତରକୁ ଗଲେ ଭିତର ଭ୍ୟୁ ମଧ୍ୟ, ହସ୍ପିଟାଲର ଭିତର ଭ୍ୟୁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ଯିବା ଏବେ ଭିତରକୁ। ଆଉ ଏଠି ଅଛି କାଉଣ୍ଟର। ଏ କାଉଣ୍ଟରରେ ଦେଖନ୍ତୁ କେତେ ଭିଡ଼ ଲାଗିଛି। ଏବେ ସମୟ 11ଟାରୁ ପାର ହେଇଯାଇଛି, ହେଲେ ବି ଏତେ ଭିଡ଼। ଆଉ ଛୁଆମାନଙ୍କ ଦେଖାନ୍ତି, ଡକ୍ଟର ବସନ୍ତି ଥାର୍ଡ଼ ଫ୍ଲୋରରେ। ଏବେ ଆମେ ଯାଉଛୁ ଥାର୍ଡ଼ ଫ୍ଲୋରକୁ ଯିବା ପାଇଁ। ଦେଖନ୍ତୁ, ଏମିତି ପୁରା ପ୍ଲେନ୍ ରାସ୍ତା ଭଳିଆ ଅଛି ଆଉ ପାହାଚ ଅଛି ଆଉ ଲିଫ୍ଟ ମଧ୍ୟ ରହିଛି ଉପର ଫ୍ଲୋରକୁ ଯିବା ପାଇଁ। ଡକ୍ଟରକୁ ଦେଖେଇକି ଏବେ ଆମେ ଫେରି ଆସିଲୁଣି। ଦେଖନ୍ତୁ, ଏଥିରେ ମେଡ଼ିସିନ ଲେଖା ହେଇଛି ଆଉ ମେଡ଼ିସିନ ଯେଉଁଠି ଦିଆହେଉଛି ସେଇଠୁ ମେଡ଼ିସିନ ନେଇଯିବା। ତ ଏବେ ଆମେ ପହଞ୍ଚିଗଲୁ ଯେଉଁଠି ମେଡ଼ିସିନ ଦିଆହେଉଛି। ଦେଖନ୍ତୁ, ଏଠି ମଧ୍ୟ ପ୍ରବଳ ଭିଡ଼ ଲାଗିଛନ୍ତି। ଏଠି ବି ଲାଇନ୍ ବାନ୍ଧିବା ପାଇଁ ପଡ଼ିବ ଆଉ ଲାଇନ୍ ବାନ୍ଧିକି ଔଷଧ ନେଇକି ଘରକୁ ଯିବା। ତ ମୁଁ ଏବେ ଔଷଧ ଆଣିବା ପାଇଁ ଯାଉଛି। ସେଟା ଖାଲି ପେଟରେ ସକାଳେ, ଆଉ ଏଟା ସକାଳ ସନ୍ଧ୍ୟା।
ଏଟା ସଞ୍ଜ ବେଳେ କହିଲା ନା?
ଓଇ ସଞ୍ଜ ବେଳେ ଖାଲି ପେଟରେ, ଆଉ ଏଟା ହେଲେ ସକାଳ ସନ୍ଧ୍ୟା ଏଟା।
ଖାଲି ପେଟରେ ତ ମୁଁ ରହିପାରିବି।
ଏଟା ଲଗେଇବା।
ଖାଲି ପେଟରେ ତ ମୁଁ ରହିପାରିବି।
ଏବେ ଆମେ ମେଡ଼ିସିନ ନେଇସାରିଲୁ ଆଉ ଏବେ ହସ୍ପିଟାଲ ପୁରା ଭିତରକୁ ଆସିଛୁ। ହସ୍ପିଟାଲ ଭିତର ଭ୍ୟୁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବୁ ବୋଲି। ତ ଦେଖନ୍ତୁ, ଭିତରେ ଏମିତି ସବୁ ଅଛି ଆଉ ରୋଗୀମାନେ ଦେଖନ୍ତୁ ପୁରା ଅଛନ୍ତି ଆଉ ପୁରା କ୍ଲିନ୍ ଭିତରେ। ବାହାରେ ଯେମିତି କ୍ଲିନ୍, ଭିତରେ ମଧ୍ୟ ସେମିତି କ୍ଲିନ୍ ରହିଛି ହସ୍ପିଟାଲର। ଆଉ ବେଡ଼୍ ମଧ୍ୟ ପଡ଼ିଛି, ସମସ୍ତଙ୍କର ବେଡ଼୍ ରହିଛି। ଆଉ ଏମିତି ଡଷ୍ଟବିନ୍ ମଧ୍ୟ ରହିଛି ଟିକେ ଯାଇ ଯାଇ।
ତ ସେଥିପାଇଁ ଏଠି ପୁରା କ୍ଲିନ୍ ରାଇରଙ୍ଗପୁର ହସ୍ପିଟାଲ। ଆଉ ଏ ଦେଖନ୍ତୁ, ଉପରକୁ ଯିବା ପାଇଁ ଏମିତି ପାହାଚ ମଧ୍ୟ ରହିଛି। ଏବେ ମୁଁ ହସ୍ପିଟାଲରୁ ବାହାରି ଆସିଲି ପଛ ଗେଟ୍। ଆଉ ଏ ଦେଖନ୍ତୁ, ପଛ ଗେଟ୍ ପଟେ ମୁଁ ବାହାରିଛି ଆଉ ପଛର ଭ୍ୟୁ ଏମିତି ଅଛି ହସ୍ପିଟାଲର। ଆଉ ଏବେ ମୁଁ ପହଞ୍ଚି ଯାଇଛି ଯେଉଁଠିକି ସୁପର ହସ୍ପିଟାଲ ହେବ। ପଛ ଗେଟ୍ ଦେଇକି ହସ୍ପିଟାଲରେ ଏଗୁଡ଼ାରେ ମଧ୍ୟ ହସ୍ପିଟାଲ ଥିଲା, କିନ୍ତୁ ଏବେ ଭାଙ୍ଗି ଦିଆଯାଇଛି ଘର ଆଉ ଭାଙ୍ଗିକି ଏଠି ନୂଆ ହସ୍ପିଟାଲ ହେବ, ମାନେ ସୁପର ହସ୍ପିଟାଲ ହେବାକୁ ଯାଉଛି। ତ ସେଥିପାଇଁ ଘର ସବୁ ଭଙ୍ଗା ହେଇସାରିଲାଣି ଆଉ ବହୁତ ଜଲ୍ଦି ଘର କାମ ମଧ୍ୟ ହେବ। ଦେଖନ୍ତୁ, ଗାଡ଼ିରେ ସାମାନ ମଧ୍ୟ ଆସିକି ଠିଆ ହେଇସାରିଛି ଆଉ କାମ କରିବା ମିସ୍ତ୍ରୀ ଭାଇମାନେ ମଧ୍ୟ ଦେଖନ୍ତୁ ଆସିସାରିଛନ୍ତି ଆଉ କାମ ଷ୍ଟାର୍ଟ ହେବ ବହୁତ ଜଲ୍ଦି। ଡରବ। ହସ୍ପିଟାଲରୁ ଏବେ ଘରକୁ ପହଞ୍ଚି ଗଲୁଣି। ଦେଖନ୍ତୁ, ମେଡ଼ିସିନ ବି ନେଇକି ଆସିଲି ପୁଅର। ହସ୍ପିଟାଲ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ ସେୟାର କଲି। ଆଉ ରାଇରଙ୍ଗପୁର ହସ୍ପିଟାଲ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।